ଆମେ ଦେଖିବା, ଏକ ବିରଳ ଅସ୍ତ୍ରୋପଚାର ରହିଥିଲା ଏବଂ ଇତିହାସ ରଚିଛି ଏସ୍ସିବି ବୋଲି କୁହାଯାଉଛି ଏବଂ ଡାକ୍ତରମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏଇ ଅସ୍ତ୍ରୋପଚାରକୁ ଆପଣ କହୁଛନ୍ତି ବିରଳ ଅସ୍ତ୍ରୋପଚାର, ନିହାତି ଭାବେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଇଏ ଏକ ବଡ଼ କଥା। ତେବେ ଏହାଠାରୁ ଆହୁରି ବଡ଼ କଥା ହେଉଛି ଯେ ପ୍ରିୟଙ୍କା ପାତ୍ର ଯିଏକି ମଲା ପରେ ବି ଅଙ୍ଗଦାନ କରି ଆଉ କାହାର ଜୀବନ ବଞ୍ଚାଇ ପାରିଲେ। ତେଣୁ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ପ୍ରିୟଙ୍କା ପାତ୍ର ବର୍ତ୍ତମାନ ଆମେ କହିପାରିବା ଶିଖରରେ ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏଥିସହିତ ଯିଏ ବି ଘଟଣା ଶୁଣୁଛି ସମସ୍ତେ ପ୍ରିୟଙ୍କା ପାତ୍ରଙ୍କ ଏହି ବଦାନ୍ୟତାକୁ ବେଶ ପ୍ରଶଂସା କରୁଛନ୍ତି। ତେବେ ବଡ଼ କଥା ହେଉଛି ପ୍ରିୟଙ୍କା ପାତ୍ରଙ୍କ ପରିବାର ଏହା ବୁଝିପାରିଲେ ଯେ ପ୍ରିୟଙ୍କା ତ ମରିଯିବେ, ହେଲେ ତାଙ୍କ ଅଙ୍ଗରେ ଆଉ କିଏ ଦୁନିଆ ଦେଖିପାରିବ। ଆମ ସହିତ କିଛି ଫିମେଲ୍ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ସ୍ୱସ୍ତିକା, ତାଙ୍କର ସିଧାସଳଖ ଘଟଣା ବିଷୟରେ ଜାଣିବା। ପ୍ରିୟଙ୍କା ପାତ୍ର ଯିଏକି ଅଙ୍ଗଦାନ କରି ଆଉ କାହାର ଜୀବନ ବଞ୍ଚାଇଲେ, ଏ ଘଟଣା ଶୁଣିଲା ପରେ କିଭଳି ଫିଲ୍ କରୁଛନ୍ତି ଆପଣ?
ଆମେ ତ ବହୁତ ଖୁସି କି ଶୁଣିଥିଲୁ ଛୁଆଦିନୁ କି ଚକ୍ଷୁଦାନ ମହାପୁଣ୍ୟ, ଏବେ ଶୁଣିଲୁ କି ଅଙ୍ଗଦାନ ବି କରାଯାଉଛି। ତ ତାପରେ ଏବେ ଯେଉଁ ପ୍ରିୟଙ୍କା ଅଙ୍ଗଦାନ କରିକିରି ନିଜକୁ ମାନେ ବଡ଼ କରିଦେଇଛନ୍ତି, ସେଥିପାଇଁ ଆମେ ବି ପ୍ରାଉଡ଼ ଫିଲ୍ କରୁଛୁ, ଯେହେତୁ ଆମେ ବି ଗୋଟେ ଝିଅ। ତାପରେ ଖାଲି ଗୋଟେ ଝିଅ ନୁହଁ, ପୁଅମାନେ ସମସ୍ତେ ବି ଏଇ ଜିନିଷଟା ବୁଝିବା ଦରକାର କି ଆମେ ମରିଯିବା କିନ୍ତୁ ଆମ ଜିନିଷ ଗୁଡ଼ାକ କାହିଁ ପୋଡ଼ା ହେଇକି ନଷ୍ଟ ହେବ, ତ ସେମାନଙ୍କୁ ଅନ୍ୟମାନଙ୍କୁ ଦାନ କରିଦେଲେ ଯେଉଁମାନେ କି ସେଇ ଜିନିଷ ଦ୍ୱାରା କିଛି ଉପକୃତ ହେଇପାରିବେ। ତ ଆମେ
ପ୍ରିୟଙ୍କା ବର୍ତ୍ତମାନ ଝିଅମାନଙ୍କ ପାଇଁ ଗର୍ବ ପାଲଟି ଯାଇଛନ୍ତି। ପିଲାଦିନରୁ କିଏ ଚକ୍ଷୁଦାନ ଶୁଣିଛି, ରକ୍ତଦାନ ଶୁଣିଛି, ହେଲେ ଏବେ ଅଙ୍ଗଦାନ ନିହାତି ବି ଏକ ବଡ଼ କାମ। ଆପଣ କ'ଣ ଫିଲ୍ କରୁଛନ୍ତି ପ୍ରିୟଙ୍କା ପାତ୍ର ନିଜ କିଡନୀ ବଦଳରେ ଆଉ କାହାର ଜୀବନ ବଞ୍ଚାଇ ପାରିଲେ?
ପ୍ରାଉଡ ଫିଲ୍ ହେଉଛି ପ୍ରିୟଙ୍କା ଏମିତି କାମ କରିଛନ୍ତି ବୋଲିକା। ଆଉ ଆଗରୁ ବି ଆମେ କଥା କେବେ ଶୁଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛୁ ଆଉ ବହୁତ ଭଲ ଲାଗୁଛି, ତାଙ୍କ ପାଇଁ ବି ବହୁତ ଗର୍ବ ଲାଗୁଛି।
ବେଶ ମହତ୍ କାମ କରିଛନ୍ତି ପ୍ରିୟଙ୍କା। ବର୍ତ୍ତମାନ ପ୍ରିୟଙ୍କାଙ୍କ ଜାମ କରିବା ଗୋଟେ ଛୋଟ ଝିଅ ବି ତାଙ୍କର ଅଛି। ତେବେ ପ୍ରିୟଙ୍କା ଚାଲି ଯାଇଛନ୍ତି ସତ, ବର୍ତ୍ତମାନ ପ୍ରିୟଙ୍କାକୁ ସାରା ଓଡ଼ିଶା ଝୁରୁଛି ଏବଂ ପୁରା ପରିବାର ମନେ ରଖୁଛି, କ'ଣ କହିବେ?
ବହୁତ ଖୁସି ଅଛୁ ଆମେ, ଯେହେତୁ ସେ ଗୋଟେ ଝିଅ ହେଇକି ଏତେ ବଡ଼ କାମ କଲେ। ଆମେ ସବୁବେଳେ ରକ୍ତଦାନ ଶୁଣୁଛୁ, ଅଙ୍ଗଦାନ ଶୁଣୁଛୁ, କିନ୍ତୁ ରକ୍ତଦାନ ଶୁଣୁଛୁ, ଚକ୍ଷୁଦାନ ଶୁଣୁଛୁ, ଅଙ୍ଗଦାନ ଆମ ପାଇଁ ବହୁତ ମାନେ ଡେଭଲପ୍ କରୁଛି ସମସ୍ତଙ୍କୁ, ବହୁତ ଖୁସି ଲାଗୁଛି। ଆଉ ମୁଁ ଏତିକିଟା କହିବି, ଯେହେତୁ ଆମେ ଏଇଟା ସମସ୍ତେ ଜାଣିବା ଦରକାର, ବହୁତ ଖୁସି ହେବା ଦରକାର, ଗର୍ବ କରିବା ଦରକାର ଯେ ଗୋଟେ ପ୍ରିୟଙ୍କା ଫିରୋଜକୁ ଚିହ୍ନି ନଥିଲେ କି ଫିରୋଜ ପ୍ରିୟଙ୍କାକୁ ଚିହ୍ନି ନଥିଲେ, କିନ୍ତୁ ତାଙ୍କ ଭିତରେ କିଡନୀ ଟ୍ରାନ୍ସଫର ହେଇଛି। ବହୁତ ଖୁସିର କଥା, ବହୁତ ଗର୍ବର କଥା। ବାସ୍।
ଏ ଘଟଣାକୁ କିଭଳି ଦେଖୁଛନ୍ତି? ଭଲ, ବହୁତ ଭଲ ଘଟଣା।
ଘଟଣାଟା ବହୁତ ଭଲ। ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ତ ଏଇଟା ଏସ୍ସିବି ମେଡିକାଲରେ ସମ୍ଭବ ହେଇପାରିଛି। ଏଇଟା ସବୁ
ତେବେ ସିଧାସଳଖ ଶୁଣୁଥିଲେ ସ୍ୱସ୍ତିକା କି ଅଙ୍ଗଦାନ ଏଇ ଯୋଉ ଘଟଣାଟି ଘଟିଛି, କିଡନୀ
ପ୍ରତିକ୍ରିୟା ଶୁଣିପାରୁଥିଲେ ଆମେ ସୌମ୍ୟରଞ୍ଜନ, ସମସ୍ତେ ବେଶ ଗର୍ବ ଅନୁଭବ କରୁଛନ୍ତି ଯେହେତୁ ପ୍ରିୟଙ୍କା ଜଣେ ଝିଅ ରହିଥିଲେ ଏବଂ ଅଙ୍ଗଦାନ କରି ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ବୋଲି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସନ୍ତୋଷ ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ରାଜ୍ୟ ସରକାରଙ୍କର ସୁରଜ ଯୋଜନା, ଏଇ ଯୋଉ ଅଙ୍ଗଦାନ ପ୍ରକ୍ରିୟାକୁ ନେଇ ଯୋଜନା ଆରମ୍ଭ କରାଯାଇଛି, କେନ୍ଦ୍ରାପଡ଼ାବାସୀ ଏହାକୁ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ଐତିହାସିକ ଦିନ ନିଶ୍ଚିତ ଭାବରେ କହିବା। ଦୁଇ ଦୁଇଟି ବଡ଼ ଘଟଣା ଘଟିଲା, ଯେଉଁଠି ଜଣେ ଅଙ୍ଗଦାନ କରି ସାରା ଦିନ ପାଇଁ ଅମର ହୋଇ ରହିଗଲା, ଆଉ ଗୋଟେ ଘଟଣା ଘଟିଲା ଯେଉଁ ଡକ୍ଟରମାନେ ଲାଗି ଗୋଟେ ଓଡ଼ିଶାରେ ଗୋଟେ ବିରଳ ଅସ୍ତ୍ରୋପଚାର କଲେ ଏବଂ ଜଣଙ୍କର କିଡନୀକୁ ପ୍ରତ୍ୟାରୋପଣ କଲେ। ସେଥିପାଇଁ ନିଶ୍ଚିତ ଭାବେ ଲୋକମାନଙ୍କ ଉପରେ ତା ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି। ତେବେ ସବୁଠାରୁ ବିଶେଷ ଭାବେ ପ୍ରଭାବିତ ଲୋକମାନେ ଚର୍ଚ୍ଚା ରହିଛି ଯେଉଁ ପ୍ରିୟଙ୍କାକୁ ନେଇ, ଯେଉଁ ସମୟରେ ସେ ନିଜର ଅଙ୍ଗକୁ ଦାନ କରି ଆଉ ଜଣଙ୍କ ଜୀବନକୁ ବଞ୍ଚେଇ ଶେଷ ମୁହୂର୍ତ୍ତରେ ଅନ୍ୟ ଜଣଙ୍କ ଜୀବନକୁ ବଞ୍ଚେଇଛନ୍ତି ଏବଂ ପରିବାର ଲୋକ ମଧ୍ୟ ତାଙ୍କର ସମ୍ମତି ଦେଇଛନ୍ତି। ତେବେ ଆମର ସହିତ ମଧ୍ୟ କେନ୍ଦ୍ରାପଡ଼ାର ଅନେକ ବୁଦ୍ଧିଜୀବୀ ଅଛନ୍ତି, ସେ ସମସ୍ତଙ୍କ ମୁହଁରେ ସେଇ ପ୍ରଶଂସାର ବାର୍ତ୍ତା ଯେ ପ୍ରିୟଙ୍କାର ଯୋଉ ବାର୍ତ୍ତା, ପ୍ରିୟଙ୍କା ଯୋଉ କିଡନୀ ଦେଇକି କେତେ ଜଣଙ୍କ ଜୀବନ ବଞ୍ଚେଇଲେ, ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ପ୍ରିୟଙ୍କା ହେଉଛି ସୁନା ଝିଅ। ପ୍ରିୟଙ୍କା ସିଏ ଗୋଟେ ବିରଳ କାର୍ଯ୍ୟ କରିଛି ଓଡ଼ିଶାରେ, ଓଡ଼ିଶାରେ କ'ଣ ଭାରତବର୍ଷରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଇଛି, ଯେଉଁଟାକି କିଡନୀ ମିଳୁନଥିବା ବେଳରେ କିଡନୀ ଖୋଲାରେ ବହୁତ ଲୋକ ମରିଯାଉଛନ୍ତି, ତାଙ୍କୁ ଗୋଟେ ଶେଷ ଜୀବନରେ ସେ ତାକୁ ଦେଇ ସାରିକିରି ସେ ସବୁଦିନ ପାଇଁ ଅମର ରହିଯାଇଛି, ସେ ସୁନା ଝିଅ ପାଲଟି ଯାଇଛି।
ତେବେ ମୃତ୍ୟୁ ପୂର୍ବରୁ ଗୋଟେ ଶେଷ ମୃତ୍ୟୁ ପୂର୍ବରୁ ଜଣେ ନିଜର କିଡନୀକୁ ପ୍ରତ୍ୟାୟ ଦଉଛି ଏବଂ ସେଟା କିଭଳି ଭାବେ ଆପଣ ତାକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପ୍ରିୟଙ୍କା ଯେଉଁ କାମ କରିଛି, ଏ ଗୋଟେ ବିରଳ ଘଟଣା। ଆଉ ଡକ୍ଟରମାନଙ୍କୁ ଧନ୍ୟବାଦ ଦିଆଯିବ ଯେ ଏସ୍ସିବିର ଯେଉଁ ଡକ୍ଟରମାନେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି ତାକୁ ଧନ୍ୟବାଦ ନିଶ୍ଚିତ ଭାବରେ, ଯେ ବିରଳ ଘଟଣା ଘଟାଇଛନ୍ତି, ଯେ ଭଗବାନ ସଦୃଶ ଟାଇପର ଯେ ଫିରୋଜଙ୍କ ପାଇଁ ପ୍ରିୟଙ୍କା ପାଲଟିଛନ୍ତି ଭଗବାନ, ଯେ କି ସେ ଆଜି ବଞ୍ଚି ଜୀବନ ଦାନ ଦେଇଛନ୍ତି ପ୍ରିୟଙ୍କା।
ତେବେ ଯେଉଁ ପ୍ରିୟଙ୍କା ଆଜି ଜୀବନ ଦାନ ଦେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ତାଙ୍କ ପାଇଁ ସିଏ ନିଜେ ଅମର ରହିଯାଇଛନ୍ତି ଏବଂ ଆଉ ଜଣଙ୍କୁ ମଧ୍ୟ ଜୀବନ ଦାନ ଦେଇଛନ୍ତି, ତ ନିଶ୍ଚିତ ଭାବରେ ସାରା ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ନିଶ୍ଚିତ ଭାବରେ ମନେ ରଖିବ।
ସବୁଦିନ ପାଇଁ ମନେ ରଖିବ ଓଡ଼ିଶା ପ୍ରିୟଙ୍କାଙ୍କୁ। ଧନ୍ୟବାଦ ସନ୍ତୋଷ ଏବଂ ସୌମ୍ୟରଞ୍ଜନ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।